ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ ଏବଂ ଆଜି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଭିତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ମହିଳାମାନେ ପ୍ରତାରିତ ହେଇଛନ୍ତି, ନିରାଶ ହେଇଛନ୍ତି ଏବଂ ଭ୍ରମିତ ମଧ୍ୟ ହେଇଛନ୍ତି। ଯାହା ସେ ନିର୍ବାଚନ ସମୟରେ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଆମେ ଅନେକ ସମୟରେ ଆପଣମାନଙ୍କୁ କହିସାରିଲୁଣି ଯେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆହେବ। କିନ୍ତୁ ଆଜି ତାଙ୍କର ବକ୍ତବ୍ୟ ସେ ଯେତେବେଳେ ରଖୁଥିଲେ, କହିଲେ 1 କୋଟି ମହିଳା ଏହି ଯୋଜନାରେ ଲାଭ ପାଇପାରିବେ। ଓଡ଼ିଶାର ମହିଳାମାନଙ୍କ ସଂଖ୍ୟା 2 କୋଟି 50 ଲକ୍ଷ, ତାଙ୍କ ଭିତରୁ ମାତ୍ର 1 କୋଟି ମହିଳାଙ୍କୁ ସେ ଏହି ଯୋଜନାରେ ସାମିଲ କରିବେ ଏବଂ ଯାହା 2 ବର୍ଷରେ 50 ଲକ୍ଷ 50,000 ଟଙ୍କା ଦେବା କଥା, 5 ବର୍ଷରେ 50,000 ଟଙ୍କା ଦେବେ। ଏବଂ ଆଜି ପ୍ରଧାନମନ୍ତ୍ରୀ ମହୋଦୟ ମଞ୍ଚରୁ ମଧ୍ୟ ମହିଳାଙ୍କୁ ଭ୍ରମିତ କରିଛନ୍ତି, ପ୍ରତାରିତ କରିଛନ୍ତି। ଆପଣମାନେ ସାମ୍ବାଦିକ ଭାଇମାନେ ଦେଖିଥିବେ, ଆଜି ଯେଉଁ ରେପ୍ଲିକା ଚେକ୍ର ହେଉ କିମ୍ବା ଭାଉଚରର ହେଉ ସେ ଦେଖାଉଥିଲେ, ଏଇଟା ହେଉଛି ସେ ରେପ୍ଲିକାର ଫଟୋଚିତ୍ର। ମଞ୍ଚରେ ସମସ୍ତ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁ ଧରଉଛନ୍ତି, ଏଇ ରେପ୍ଲିକାକୁ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି। 50,000 ଟଙ୍କା ଲେଖା ହେଇଛି, ଆଉ କିଛି ଦେଖାଯାଉନି। ଏଇ 50,000 ଟଙ୍କା କ'ଣ? ଆଜି ସେ ଯେହେତୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମାତ୍ର 5,000 ଟଙ୍କା ଦେଲେ, ତାଙ୍କ ଆକାଉଣ୍ଟକୁ ଦେଲେ ବୋଲି ସେ ଶୁଭାରମ୍ଭ କଲେ, 50,000 ଟଙ୍କା ଲେଖିବାର ମାନେ କ'ଣ? ଯଦି ଆପଣ 5,000 ଦେଉଛନ୍ତି ଏବଂ 50,000 ଟଙ୍କାର କାର୍ଡ଼ ଦେଖାଉଛନ୍ତି, କ'ଣ ଏଇଟା ମହିଳାମାନଙ୍କୁ ପ୍ରତାରଣା ନୁହଁ? ମହିଳାମାନଙ୍କୁ ଭ୍ରମିତ କରିବାର କଥା ନୁହଁ? ଆପଣ 5,000 ଦେଲେ 5,000 ଲେଖିଥାନ୍ତେ। ଆପଣ ଯଦି 5,000 ଆଜି ଆକାଉଣ୍ଟକୁ ଦେଲେ, 5,000 ଲେଖିଥାନ୍ତେ, କ'ଣ 5,000 ଲେଖିବାକୁ ଡର ଲାଗୁଛି ନା ଲାଜ ଲାଗୁଛି? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ତ ପୂରଣ କଲେନି ଏବଂ ଦେଲା ବେଳକୁ ବି ଆପଣ 5,000 ଦେଉଛନ୍ତି, ଲେଖୁଛନ୍ତି 50,000। ଏଇଟା କ'ଣ ଆପଣଙ୍କର ଗ୍ୟାରେଣ୍ଟି? ଏଇଟା କ'ଣ ଆପଣ ମହିଳାଙ୍କ ବିକାଶ କଥା କହୁଛନ୍ତି? ତାପରେ ଆପଣ ପ୍ରତ୍ୟେକ ମହିଳାଙ୍କୁ ଦେଉନାହାନ୍ତି, କିଛି କିଛି ମହିଳାଙ୍କୁ ଦେଉଛନ୍ତି। ଯେଉଁ ଅଭିଯୋଗ ଆଗରୁ ମଧ୍ୟ ବିଜୁ ଜନତା ଦଳ କରିଆସିଛି ଯେ ଆପଣ ପ୍ରତ୍ୟେକ ମହିଳାଙ୍କୁ ଦେବା କଥା କହିଲେ, କିନ୍ତୁ କିଛି କିଛି ମହିଳାଙ୍କୁ ଦେଲେ। ଏବଂ ଆଜି ଯେଉଁ ଆପଣ ଗାଇଡ଼ଲାଇନ୍ ବାହାର କରିଛନ୍ତି, ସେ ଗାଇଡ଼ଲାଇନ୍ ବି କ୍ଲିଅର ନୁହଁ। ନା ଆପଣଙ୍କର ମନ୍ତ୍ରୀମାନେ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ଜାଣିଛନ୍ତି, ନା ଆପଣ ଯେଉଁ ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ସେ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ପଢ଼ିଛନ୍ତି, ଜାଣିଛନ୍ତି, ନା ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଜାଣିଛନ୍ତି, ନା ଆପଣଙ୍କର ମନ୍ତ୍ରୀମାନେ ଜାଣିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଲେଣି ଯେ ନିର୍ବାଚିତ MLA, MP ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକୁ ଦିଆହେବ, କିନ୍ତୁ ଆପଣଙ୍କର ଗାଇଡ଼ଲାଇନ୍ କହୁଛି ଯେ MLA, MP, ସାଂସଦ, ବିଧାୟକଙ୍କ ପରିବାରକୁ ଦିଆହେବ ନାହିଁ। କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋଦୟ ଗୋଟେ ଅବାନ୍ତର କଥା କହୁଥିଲେ ମିଡ଼ିଆକୁ। ତ ଆପଣ ଗାଇଡ଼ଲାଇନ୍ ଫାଷ୍ଟ କ୍ଲିଅର କରନ୍ତୁ। ଆଉ ଗୋଟେ ଆଜି ପ୍ରୋଗ୍ରାମରେ ସାରା ଓଡ଼ିଶାରେ ଯେଉଁ ପ୍ରୋଗ୍ରାମ ଆପଣ କରାଉଥିଲେ, ସେଥିରେ ଅଙ୍ଗନବାଡ଼ି ଭଉଣୀମାନେ, MBK CRP ଭଉଣୀମାନେ ବହୁ ସଂଖ୍ୟାରେ ଆସିକି ଆପଣଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ମଧ୍ୟ ଆପଣ ଭ୍ରମିତ କରୁଛନ୍ତି। ଲେଖିଛନ୍ତି ଗାଇଡ଼ଲାଇନରେ ଯେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ, MBK CRP ମାନେ ମଧ୍ୟ ଏଇ ଯୋଜନାରେ ସାମିଲ ହେବେ ଯଦି ଯୋଗ୍ୟତା ମାପଦଣ୍ଡ ଥିବ। ଆପଣ କାହିଁ କନଫ୍ୟୁଜନ୍ କରୁଛନ୍ତି ଅଙ୍ଗନବାଡ଼ି ଏବଂ MBK CRPଙ୍କୁ? ସେମାନେ ଯୋଗ୍ୟତା ମାପଦଣ୍ଡରେ ଆସୁଛନ୍ତି କି? ଆପଣ ନିଜକୁ ନିଜେ ପଚାରି ବୁଝନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ MBK CRPଙ୍କ ଦରମା ଦେଉଛନ୍ତି। MBK ମାନେ 10,000 ଟଙ୍କା, CRP ମାନେ 6,000 ଟଙ୍କା, ଅଙ୍ଗନବାଡ଼ି ଭଉଣୀମାନେ 10,000 ଟଙ୍କା ପାଉଛନ୍ତି। ଏବଂ ଆପଣଙ୍କର ଗାଇଡ଼ଲାଇନ୍ କ'ଣ କହୁଛି ଯେ ମାସକୁ 1500ରୁ ଉର୍ଦ୍ଧ୍ୱ ହେଇନଥିବ ତାଙ୍କର ଦରମା ଏବଂ ବର୍ଷକୁ 18,000ରୁ କମ୍ ହେଉଥିବ। ତାହେଲେ ମାନେ କୌଣସି ଯୋଗ୍ୟତା ମାନଦଣ୍ଡରେ ଆସୁନାହାନ୍ତି। ତ ଆପଣ କହିଲେ କାହିଁକି? କେବଳ ଏଇଥିପାଇଁ କହିଲେ ଯେ ଆପଣଙ୍କ ଯେଉଁ ସୁଭଦ୍ରା କାର୍ଯ୍ୟକ୍ରମ ହେବ, ଆପଣ ଯେଉଁ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କୁ ଆପଣ ସଭା ସମିତିରେ ଭିଡ଼ କରିବାର ଗୋଟେ ମାଧ୍ୟମ ଖୋଜିଲେ। ମହିଳାମାନେ ଆସି ଭିଡ଼ କରିବେ ଯେ କ'ଣ ପାଇଁ ନା ଆମେ ଆଜି ଯୋଗ୍ୟତା ମାନଦଣ୍ଡରେ ନ ଆସିଲେ ବି ଯେହେତୁ ଉପମୁଖ୍ୟମନ୍ତ୍ରୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ମହୋଦୟ ଆମକୁ କହିଛନ୍ତି ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ସାମିଲ ହେବୁ। ଏଇ ଆଶା ତାଙ୍କ ଭିତରେ ଅଛି। ତେଣୁ ଆଜି ସଭା ସମିତିରେ ଯେତେ ସଭା ହେଇଛି ଓଡ଼ିଶାରେ, ଆପଣ ସବୁ ସମୟ ସଭାରେ ଦେଖିଥିବେ, ଅଙ୍ଗନବାଡ଼ି ଭଉଣୀମାନେ ୟୁନିଫର୍ମ ସହିତ ଆସିଥିଲେ, ସିଆର୍ପି ଭଉଣୀମାନେ ୟୁନିଫର୍ମ ପିନ୍ଧିକି ଆସିଥିଲେ, ଏମ୍ବିକେ ଭଉଣୀମାନେ ୟୁନିଫର୍ମ ପିନ୍ଧିକି ଆସିଥିଲେ ଏବଂ ତାଙ୍କର ଏସ୍ଏଚ୍ଜି ଗ୍ରୁପ୍, ନିଜର ନିଜର ଏସ୍ଏଚ୍ଜି ଗ୍ରୁପକୁ ଧରିକି ଆସିକି ଆପଣ କାର୍ଯ୍ୟକ୍ରମରେ ଭିଡ଼ କରିଥିଲେ। ଆପଣ ଜାଣିଛନ୍ତି, ଏମିତି ଯଦି ପ୍ରଲୋଭନ ଦେଖା ନଯିବ, ତାହେଲେ ସଭା ସମିତିରେ ସେମାନେ ଆସିବେ ନାହିଁ, ଆପଣଙ୍କର ସଭା ଭଣ୍ଡୁର ହେଇଯିବ। ସେଇଥିପାଇଁ ଆପଣ ତାଙ୍କୁ ଭ୍ରମିତ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆପଣ କ୍ଲିଅର କରନ୍ତୁ, ଆମେ ଦାବି ରଖୁଛୁ। ତାପରେ ଆପଣ କ'ଣ କହିଲେ ଯେ ମହିଳାମାନେ ଓଡ଼ିଶା ବିକାଶର ମୂଳମନ୍ତ୍ର। ପ୍ରଧାନମନ୍ତ୍ରୀ ମହୋଦୟ ଆଜି ବକ୍ତବ୍ୟ ରଖୁଥିଲେ ଯେ ଓଡ଼ିଶାର ମହିଳାମାନେ ବିକାଶର ମୂଳମନ୍ତ୍ର। କେଉଁ ଆଧାରରେ ଆପଣ ବିକାଶର ମୂଳମନ୍ତ୍ର ବୋଲି ତାଙ୍କୁ କହୁଛନ୍ତି? ଆପଣଙ୍କର ସରକାର ତାଙ୍କୁ କ'ଣ ଦେଇଛି? ଆଜି ସୁଭଦ୍ରା ଯୋଜନାରେ ଆପଣ ଯେଉଁ 50,000 ଟଙ୍କା 5 ବର୍ଷରେ ଦେଲେ, ସେ ମାସକୁ କେତେ ଟଙ୍କା ପାଇବେ? 800।